ସବୁ କମ୍ପିଟେଟିଭ୍ ପିଲାମାନଙ୍କୁ ଆମର ୟୁନିକ୍ ଡିଜିଟାଲ ଏକାଡେମୀ ତରଫରୁ ସ୍ୱାଗତ। ମୁଁ ମ୍ୟାଥମେଟିକ୍ସ ଟିଚର ରାଜା ପ୍ରମିଲ କୁମାର ଗଛାୟତ ଆଉ ରାଜା ସାର୍ ଆପଣମାନଙ୍କୁ ଆମର ୟୁନିକ୍ ଏକାଡେମୀ ତରଫରୁ ସ୍ୱାଗତ କରୁଛି। ଆଜି ଆମେ, ଯେହେତୁ ମୁଁ ଗୋଟେ ମ୍ୟାଥମେଟିକ୍ସ ଟିଚର, ଆପଣମାନଙ୍କୁ ଏ କମ୍ପିଟେଟିଭ୍ ମ୍ୟାଥମେଟିକ୍ସ ବିଷୟରେ ସବିଶେଷ ଧାରଣା ଦେବା ପାଇଁ ଆମ ଇନଷ୍ଟିଟ୍ୟୁଟ୍ରୁ ଆମେ ମନସ୍ଥ କରିଛୁ। ଫାଷ୍ଟ ଆମେ ଯେତେବେଳେ କମ୍ପିଟେଟିଭ୍ ପ୍ରିପାରେସନ୍ ହେବା ପାଇଁ ଆସୁଛେ, ନର୍ମାଲି ଆମେ ସମସ୍ତେ ଆଫ୍ଟର ଗ୍ରାଜୁଏସନ୍ ପରେ ପ୍ରିପାରେସନ୍ ହେବା ପାଇଁ ଆସୁଛେ। ତ କମ୍ପିଟେଟିଭ୍ର ଯେକୌଣସି ପ୍ରିପାରେସନ୍ ତୁମେ ହୁଅ, ସିଲାବସ୍ is very importance. ସବୁ ସବଜେକ୍ଟର ସିଲାବସ୍, କୋଶ୍ଚିନ୍ ଏବଂ ଯେଉଁ ଏକ୍ଜାମ୍ ତୁମେ ଦେଉଛ ତାର ପ୍ୟାଟର୍ନଟା ଜାଣିବା ବହୁତ ଦରକାର। ତେଣୁ ମୁଁ ଅଦର ସବଜେକ୍ଟ ଗୁଡ଼ାକ ଡିସ୍କସନ୍ କରିବା ପାଇଁ ଚାହୁଁନି, ଆମର ଅଲଗା ସାର୍ମାନେ ଡିସ୍କସନ୍ ତୁମ ସହିତ କରିବେ। ଆମେ କମ୍ପିଟେଟିଭ୍ ମ୍ୟାଥମେଟିକ୍ସ ଆର ରିକ୍ୱାରମେଣ୍ଟ କ'ଣ ଅଛି, ତୁମର କମ୍ପିଟେଟିଭ୍ର ଆବଶ୍ୟକତା କ'ଣ ଅଛି, ଆଉ ତୁମେ କେମିତି କମ୍ପିଟେଟିଭ୍ରେ ମ୍ୟାଥମେଟିକ୍ସ ଯେଉଁମାନେ ଡଲ୍ ଅଛ କିମ୍ବା ଯେଉଁମାନେ ପ୍ରାକ୍ଟିସ୍ କରିନ, କେମିତି 100% କ୍ଲିୟର ହେବ ମ୍ୟାଥମେଟିକ୍ସରେ, ଏଇଟା ଆମମାନଙ୍କର ତୁମ ପାଇଁ ପ୍ରୟାସ। ତେଣୁ ଫାଷ୍ଟ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ସିଲାବସ୍। ମ୍ୟାଥମେଟିକ୍ସ କ'ଣ କ'ଣ ଆମର କମ୍ପିଟେଟିଭ୍ ଭିତରେ ଆସୁଛି, ମୁଁ ଓଭରାଲି ଡିସ୍କସନ୍ କରୁଛି। ତୁମେ ଯାହା ବି କମ୍ପିଟେଟିଭ୍ ଦିଅ, ଏକ୍ସେପ୍ଟ ବ୍ୟାଙ୍କିଂ, ତୁମେ ରେଲୱେ ଦିଅ, SSC, central SSC ଦିଅ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେକୌଣସି ଜବ୍ ଦିଅ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଦିଅ, ମ୍ୟାଥମେଟିକ୍ସ ହେଉଛି ଗୋଟେ ଭାଇଟାଲ ଚାପ୍ଟର। ଏଇଟା ଇମ୍ପୋର୍ଟାନ୍ସ ଚାପ୍ଟର। ମ୍ୟାଥମେଟିକ୍ସ, ଇଂଲିଶ, ରିଜନିଂ ଆଉ କମ୍ପ୍ୟୁଟର, ଏଇ ଚାରିଟା ଆମର ବର୍ତ୍ତମାନ ଆଜିକା ଜମାନାରେ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। କିନ୍ତୁ ଏଇ ଯେଉଁ ଚାରିଟା ଚାପ୍ଟର ମୁଁ କହିଲି, ତା ଭିତରୁ ମ୍ୟାଥମେଟିକ୍ସ ତୁମମାନଙ୍କ ପାଇଁ କ'ଣ ପାଇଁ ବହୁତ ଇମ୍ପୋର୍ଟାନ୍ସ? କାରଣ ମ୍ୟାଥମେଟିକ୍ସର ମାର୍କ ଫେଚିଂଟା ସବୁବେଳେ 100% ଥାଏ। କାରଣ ତୁମେ ଯେତେ ବି ଜିକେ ପଢ଼, ଯେତେ ବି କମ୍ପ୍ୟୁଟରକୁ ପଢ଼, ଯେତେ ତୁମେ ଇଂଲିଶ ପଢ଼, ମ୍ୟାଥମେଟିକ୍ସଟା ଗୋଟେ ମାର୍କ ବେସିସ୍ ଚାପ୍ଟର। ମାନେ ଆପଣମାନେ ଯେତେବେଳେ ମାର୍କ କ୍ୟାଚ୍ କରିବା ପାଇଁ ଚାହିଁବେ, ଯେକୌଣସି ପିଲା ଆଜି ପର୍ଯ୍ୟନ୍ତ ମୋର 7 ବର୍ଷର କ୍ୟାରିୟର ଭିତରେ ଯିଏ ବି କମ୍ପିଟେଟିଭ୍ କ୍ଲିୟର କରିଛନ୍ତି, ସେମାନେ ମ୍ୟାଥମେଟିକ୍ସକୁ ସବୁବେଳେ 100% ନେଇକି ଚାଲନ୍ତି। ଯଦି ସେ ଟୋଟାଲ୍ ଓଭରାଲି 67% କି 70% ମାର୍କ ରଖିକି କ୍ଲିକ୍ କରିଛନ୍ତି, ସେ କିନ୍ତୁ ମ୍ୟାଥମେଟିକ୍ସକୁ 100% ମାର୍କ ଚାଲନ୍ତି। ତାର ଅର୍ଥ ମ୍ୟାଥମେଟିକ୍ସ ଯଦି 30 ମାର୍କ ଆସିଛି, ସେମାନେ 30ରୁ 30 ରଖିବା ପାଇଁ ଟ୍ରାଏ କରନ୍ତି, because ଏଇଟା ହେଉଛି ହାତ ମୁଠା ମାର୍କ ଆମର କମ୍ପିଟେଟିଭ୍ରେ। ତେଣୁ ତୁମକୁ ସବୁବେଳେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ, ମୋର ମ୍ୟାଥମେଟିକ୍ସ ହେଉଛି 100% ରହିବା ଦରକାର ଫାଷ୍ଟ କମ୍ପିଟେଟିଭ୍। ତେଣୁ ମ୍ୟାଥମେଟିକ୍ସର କ୍ୱାଲିଟି ଆଉ ମ୍ୟାଥମେଟିକ୍ସ ପଢ଼ିବାର ଆବଶ୍ୟକତା ମୁଁ ତୁମମାନଙ୍କରେ ଏକ୍ସପ୍ଲାନେସନ୍ କଲି। ମ୍ୟାଥମେଟିକ୍ସ ହେଉଛି ତୁମମାନଙ୍କୁ ସବୁବେଳେ ପିକ୍ ପଏଣ୍ଟକୁ ନେବା ପାଇଁ ସେ ଗୋଟେ ଚାପ୍ଟର। ତେଣୁ ଏଥିପାଇଁ ମ୍ୟାଥମେଟିକ୍ସରେ କିଛି ବେଶୀ ମନେ ରଖିବାକୁ ପଡ଼େନି, କିନ୍ତୁ ଚାପ୍ଟରକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ତିନିଟା ଷ୍ଟେଜ୍ ମୁଁ ସବୁବେଳେ ପିଲାମାନଙ୍କୁ କୁହେ, କମ୍ପିଟେଟିଭ୍ ମ୍ୟାଥମେଟିକ୍ସ ଯେଉଁମାନେ ପ୍ରିପାରେସନ୍ ଆରମ୍ଭ କରୁଛ, ଆଗ ମ୍ୟାଥମେଟିକ୍ସଟାକୁ ସାରିବା ପାଇଁ ଟ୍ରାଏ କର, because ମ୍ୟାଥମେଟିକ୍ସରେ କିଏ ଭଲ ଷ୍ଟୁଡେଣ୍ଟ ଥାନ୍ତି ମ୍ୟାଥମେଟିକ୍ସରେ, କିଏ ବି ଡଲ୍ ଥାନ୍ତି, କିନ୍ତୁ କମ୍ପିଟେଟିଭ୍ରେ ସେମିତି କିଛି ନଥାଏ। ତ ମୁଁ ବାରମ୍ବାର କରି ଆଉ ଗୋଟେ ମୁଁ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଉଛି। ଯେଉଁମାନେ ନୂଆ କମ୍ପିଟେଟିଭ୍ ପ୍ରିପାରେସନ୍ ହେବାକୁ ଆସୁଛ କିମ୍ବା ଯେଉଁମାନେ ପ୍ରିପାରେସନ୍ କଣ୍ଟିନ୍ୟୁ କରୁଛ, ସେମାନଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ ଚାଲିଥିବ, କମ୍ପିଟେଟିଭ୍ରେ ମୁଁ ଆର୍ଟ୍ସ, ମୁଁ ସାଇନ୍ସ, ମୁଁ କମର୍ସ, ମୁଁ କେମିତି କ୍ଲିକ୍ କରିବି? ସେଇଟା ହେଉଛି ଗୋଟେ ସବୁଠୁ ଭ୍ରାନ୍ତ ଧାରଣା ଆମ ମନରେ। କାରଣ କମ୍ପିଟେଟିଭ୍ ଯେଉଁମାନେ ତୁମେ ପ୍ରିପାରେସନ୍ ହେଉଛ, ସେମିତି କମ୍ପିଟେଟିଭ୍ରେ କେବେ ମେନସନ୍ କରାହେନି କ୍ୱାଲିଫିକେସନ୍ ସିମ୍ପଲ୍ ଗ୍ରାଜୁଏସନ୍। ସେ କେବେ ମେନସନ୍ କରାହୁଏନି। ଆର୍ଟ୍ସ ପିଲା ଫର୍ମ ପକାଇବେ, ସାଇନ୍ସ ପିଲା ଫର୍ମ ପକାଇବେନି। ସେଥିପାଇଁ ଆମର ବ୍ୟାକଗ୍ରାଉଣ୍ଡଟାକୁ ଏମିତି ବନା ହେଇଛି, ଜଣେ ଆର୍ଟ୍ସ ପିଲା ଯଦି ପରିଶ୍ରମ କରିବ ଚାକିରି ପାଇବ, ଆଜ୍ ୱେଲ୍ ଆଜ୍ ସାଇନ୍ସ ପିଲା ପରିଶ୍ରମ କଲେ ଚାକିରି ପାଇବ, କମର୍ସ ପିଲା ପରିଶ୍ରମ କଲେ ଚାକିରି ବି ପାଇବ। କିନ୍ତୁ ସବଜେକ୍ଟ ଗୋଟେ ତମ ଭିତରେ ମାଇଣ୍ଡରେ ଆସୁଥିବ, ସାର୍ ମୁଁ ଆର୍ଟ୍ସ ଷ୍ଟୁଡେଣ୍ଟ, ମୁଁ 5 ଇୟର୍ସ ହେଲା ମ୍ୟାଥମେଟିକ୍ସ ଛାଡ଼ିଦିଅ। ହଁ, ସେଇଟା ବି ଗୋଟେ ଭାଇଟାଲ ପଏଣ୍ଟ। ହେଲେ ତମେ ବି ସେଇଟା ଜାଣିବା ଦରକାର। ତମେ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ପିଲାଙ୍କଠାରୁ 5 ବର୍ଷ ହେଲା ଅଧିକ ପଢ଼ିଛ, ସେଇଟା ବି ଆମ ଚାପ୍ଟର ଭିତରେ ଅଛି। ତେଣୁ କମ୍ପିଟେଟିଭ୍ ଓଭରାଲ୍ ଚାପ୍ଟର ଗୁଡ଼ାକୁ ଏମିତି ବନାଯାଇଛି ଯେମିତି ଜଣେ ସାଇନ୍ସ ପିଲା କ୍ଲିକ୍ କରିପାରିବ, ଆର୍ଟ୍ସ ପିଲା କ୍ଲିକ୍ କରିପାରିବ, କମର୍ସ ପିଲା କ୍ଲିକ୍ କରିପାରିବ। ସେଥିପାଇଁ ତୁମ ମାଇଣ୍ଡରୁ ଭ୍ରାନ୍ତ ଧାରଣାଟା ତୁମେ ହଟେଇ ଦିଅ। ଫାଷ୍ଟ ମୁଁ ପ୍ରିପାରେସନ୍ ପୂର୍ବରୁ ମୁଁ ମୋର ଚାପ୍ଟର ଯେଉଁଟା କମ୍ପିଟେଟିଭ୍ର ଚାପ୍ଟରମାନଙ୍କର ସବୁଠୁ ଇମ୍ପୋର୍ଟାନ୍ସ ଚାପ୍ଟର ରୂପେ ଧରାଯାଏ, ମୁଁ ଟିକେ ପୂର୍ବରୁ କହୁଥିଲି, ତୁମେମାନେ ତା ବିଷୟରେ ନିହାତି ଜାଣିବା ଦରକାର। ତିନିଟା ଜିନିଷ ତୁମକୁ ନିହାତି ଜାଣିବା ଦରକାର। ଫାଷ୍ଟ ହେଉଛି ମ୍ୟାଥମେଟିକ୍ସର ସିଲାବସ୍ କ'ଣ। ଆମର ଟୋଟାଲ୍ କମ୍ପିଟେଟିଭ୍ ଯାହା ବି ତୁମେ କମ୍ପିଟେଟିଭ୍ ଦିଅ, ମୁଁ ଯେଉଁ ସିଲାବସ୍ଟା ତୁମକୁ କହିବି, ଟୋଟାଲ୍ କମ୍ପିଟେଟିଭ୍ରେ ସେଇ ସିଲାବସ୍ ଭିତରୁ ହିଁ ଚାପ୍ଟର ଆସିବ। ଏମିତି ଗୋଟେ ଦୁଇଟା କୋଶ୍ଚିନ୍ ଯଦି ଏପଟ ସେପଟ ହେଇକି ଆସିବ, ଆସିବ, ବୁଝିହେଲା? ତାହେଲେ ପିଲାମାନେ, ଆମର ଯାହା ବି ଚାପ୍ଟର ଆମର କମ୍ପିଟେଟିଭ୍ ଭିତରେ ଅଛି, ଫାଷ୍ଟ ଜାଣିବା ଦରକାର, ସିଲାବସ୍ ଜାଣିବା ଦରକାର। ସେକେଣ୍ଡରେ ବହୁତ ଇମ୍ପୋର୍ଟାନ୍ସ, ଆକୁ କେମିତି ମ୍ୟାଥମେଟିକ୍ସଟା ମୋର କ୍ଲିକ୍ କରିବି ଆଉ ମ୍ୟାଥମେଟିକ୍ସରେ ମୁଁ କେମିତି ସୁପରରୁ ସୁପର ରେଜଲ୍ଟ କରିବି, ସେଇଟା ବହୁତ ଇମ୍ପୋର୍ଟାନ୍ସ। ମୁଁ କେମିତି ମ୍ୟାଥମେଟିକ୍ସରେ ମୁଁ ମାର୍କ ଫେଚିଂ କରିବି, ଆମର ଷ୍ଟେପ୍ ଗୁଡ଼ାକ ମୁଁ ତୁମକୁ ସବୁ କହିବି। ଫାଷ୍ଟ ଷ୍ଟେପ୍ ତୁମମାନଙ୍କୁ ମ୍ୟାଥମେଟିକ୍ସର ସିଲାବସ୍। ଆମେ ଯେତେବେଳେ ପୁରାଣା 5 ବର୍ଷ 7 ବର୍ଷ ପୂର୍ବରୁ ପ୍ରିପାରେସନ୍ ହେଉଥିଲେ ପିଲାମାନେ, ଆମେ ଗୋଟେ ଚାପ୍ଟର ଉପରେ ସେମାନଙ୍କୁ ବହୁତ ଧ୍ୟାନ ଦେଉଥିଲୁ, ସେଇଟା ହେଉଛି quantitative aptitude. Quantitative aptitude means algebra based.
କ'ଣ କ'ଣ ଚାପ୍ଟର ଅଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍? ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଗୋଟେ ଚାପ୍ଟର ଆଉ ଆଡ଼ଭାନ୍ସ ମ୍ୟାଥ୍ ଗୋଟେ ଚାପ୍ଟର। ବର୍ତ୍ତମାନ ଜମାନାରେ ତୁମମାନଙ୍କୁ ପ୍ରିପାରେସନ୍ ହେବାକୁ ହେଲେ ତୁମେ ବିଇଡ଼ି ଦିଅ, ସିଟି ଏଣ୍ଟ୍ରାନ୍ସ ଦିଅ, କିମ୍ବା ତୁମେ ବିଇଡ଼ି ସିଟ୍, ଯେଉଁମାନେ ବିଇଡ଼ି ପିଲାମାନେ ବି କରିସାରିଛ, ସେମାନେ ବି SSC ଅଣ୍ଡରରେ ସିଲେକ୍ସନ୍ ବର୍ତ୍ତମାନ ହେବ। ସମସ୍ତଙ୍କ ପାଇଁ ବର୍ତ୍ତମାନ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ସହିତ ଆମର ଆଡ଼ଭାନ୍ସ ମ୍ୟାଥଟା ବହୁତ ଇମ୍ପୋର୍ଟାନ୍ସ। ମୁଁ ଦୁଇଟା ଚାପ୍ଟର, ତାହେଲେ ମ୍ୟାଥମେଟିକ୍ସ ଆମର ଦୁଇଟା ସିଲାବସ୍ରେ ଡିଭାଇଡ଼ ହେଲା। ଫାର୍ଷ୍ଟ ସିଲାବସ୍ଟା ହେଉଛି କ'ଣ? କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ସେକେଣ୍ଡ ସିଲାବସ୍ଟା ହେଉଛି ଆଡ଼ଭାନ୍ସ ମ୍ୟାଥ୍। ତେଣୁ ମ୍ୟାଥମେଟିକ୍ସର ସିଲାବସ୍ ଆମେ ଦୁଇଟା ଚାପ୍ଟରରେ ଡିଭାଇଡ଼ କଲେ ଇନିସିଆଲି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଆଡ଼ଭାନ୍ସ ମ୍ୟାଥ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ଯାହା ସିଲାବସ୍ ଅଛି, ସେଇଟାକୁ ଆମେ ଫାର୍ଷ୍ଟ ଜାଣିବା। ତାପରେ ଆଡ଼ଭାନ୍ସ ମ୍ୟାଥରେ କ'ଣ ସିଲାବସ୍, ନ୍ୟୁ ଏଣ୍ଟ୍ରି ହେବାର ଆବଶ୍ୟକତାଟା କ'ଣ, ସେଇଟା ବହୁତ ଇମ୍ପୋର୍ଟାନ୍ସ। ତାହେଲେ ଆମେ ଜାଣିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଆମେ ଯେତେବେଳେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପଢ଼ୁଛେ, ଆ ଦେହରେ ତିନିଟା ଜିନିଷ। ଟିଚର ତୁମକୁ ଠିକ୍ସେ ପଢ଼େଇବା ଦରକାର, ବହୁତ ଇମ୍ପୋର୍ଟାନ୍ସ। ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ତୁମେମାନେ କେତେ ପ୍ରାକ୍ଟିସ୍ କରୁଛ। ତୁମେମାନେ ଆଜି ନୂଆ ଆସିଛ ପଢ଼ିବା ପାଇଁ, ମୁଁ ଆକୁ 7 ବର୍ଷ ହେଲା ପଢ଼ଉଛି। ଡିଫରେନ୍ସ ହେଉଛି ଏତିକି, ମୁଁ ମ୍ୟାଥମେଟିକ୍ସଟାକୁ ଗୋଟେ ମିନିଟ୍ରେ କଲାବେଳକୁ ତୁମକୁ 5 ମିନିଟ୍ ଲାଗିବ। କିନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏମିତି ଗୋଟେ ଚାପ୍ଟର, ଏଇଟା ଟିଚର ପଢ଼େଇ ସାରିଲା ପରେ 100% ତୁମ ଉପରେ ଡିପେଣ୍ଡ କରୁଛି ତୁମେମାନେ ଏ ଚାପ୍ଟରକୁ କେତେ ପ୍ରାକ୍ଟିସ୍ କରିବ। ଯେତେ ତୁମେ ଆକୁ ପ୍ରାକ୍ଟିସ୍ କରିବ, ତୁମେ ସେ ଚାପ୍ଟରରେ ସେତେ 100% କ୍ଲାରିଟି ହେବ। ଯେତେ ଏମିତି ସୁନାଟାକୁ ଆମେ ମାଜିଲା ପରେ ତାର ଚିକ୍ ଆସେ, ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଯାହା ବି ଚାପ୍ଟର ଅଛି, ତୁମେ ସେତିକି ସମୟ ତାକୁ ପ୍ରାକ୍ଟିସ୍ କଲା ପରେ ତୁମମାନଙ୍କର ବି 100% ତୁମେ ଗ୍ରୋ କରିବ। ଫାର୍ଷ୍ଟ। ସେକେଣ୍ଡ ହେଉଛି ଆଡ଼ଭାନ୍ସ ମ୍ୟାଥ୍। ଏଇଟା ପିଲା ଉପରେ ଯେତିକି ଡିପେଣ୍ଡ କରେନି, ଏଇଟା ଟିଚର ଉପରେ 100% ଟିଚର ଆମର ଡିପେଣ୍ଡ କରେ ଆଡ଼ଭାନ୍ସ ମ୍ୟାଥ୍, because ଏଥିରେ ଆମର ରିଲେଟେଡ୍ ରହୁଛି ଜୋମେଟ୍ରି ରିଲେଟେଡ୍ ଚାପ୍ଟର। ଟୁ ଟିଚର ତୁମକୁ, ଯେଉଁ ଟିଚର ତୁମକୁ ଜୋମେଟ୍ରିଟା ପଢ଼େଇଛି, ଯେଉଁ ଟିଚର ତୁମକୁ ଆଡ଼ଭାନ୍ସ ମ୍ୟାଥଟା ପଢ଼େଇଛି, ସିଏ ତୁମକୁ ଯେତେ ଡିପ୍ରୁ ଡିପ୍କୁ ନେଇକି ତୁମକୁ ଏ ଚାପ୍ଟରରେ ଛାଡ଼ିଛି, ତୁମେ ପିଲାମାନେ ସେତେ ଡିପ୍କୁ ଅଟୋମେଟିକାଲି ଯିବ, ତୁମକୁ କେହି ନେବା ଦରକାର ନାହିଁ। ଆ ପାଇଁ ଟିଚରର କ୍ୱାଲିଟି ନିହାତି ଦରକାର। ବର୍ତ୍ତମାନ ଆଡ଼ଭାନ୍ସ ମ୍ୟାଥର ଯେଉଁ 5 ମାର୍କ 10 ମାର୍କ ପଡ଼ୁଛି, ସେଇଟା ତୁମକୁ ଜବ୍ ଦେବାରେ ବହୁତ ତୁମକୁ ଆଗକୁ ନେବ ଏବଂ ଏଇ ଆଡ଼ଭାନ୍ସ ମ୍ୟାଥଟା ତୁମେ ଯଦି ଛାଡ଼ିକି ଆସିଲ, ତୁମେ ସେଇ ହିସାବରେ ବ୍ୟାକ୍କୁ ପଳେଇବ। ତେଣୁ ଫାର୍ଷ୍ଟ ଆମେ ଚାପ୍ଟର ଡିସ୍କସନ୍ କରିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପୂର୍ବରୁ ଆର ନାଁରୁ ତୁମେ ଜାଣିବ ତ this quantitative means ଗୋଟେ କାଲକୁଲେସନ୍ ଚାପ୍ଟର। କାଲକୁଲେସନ୍ ଚାପ୍ଟରର ଫାର୍ଷ୍ଟ ଚାପ୍ଟର ମୁଁ ସର୍ଟରେ ମେନସନ୍ କରୁଛି। ଆମର ଗୋଟେ ହେଉଛି ନମ୍ବର ସିଷ୍ଟମ୍ ଗୋଟେ ଚାପ୍ଟର, ଗୋଟେ ନମ୍ବର ସିଷ୍ଟମ୍। ଖାଲି ନାଁଟା ଶୁଣୁଛ ନମ୍ବର ସିଷ୍ଟମ୍, ଇଏ ସାତ ଆଠଟା ଛୋଟ ଚାପ୍ଟରକୁ ନେଇକରି ତିଆରି ହେଇଛି, ଛୋଟ ଛୋଟ ଚାପ୍ଟରକୁ। ନମ୍ବର ସିଷ୍ଟମ୍ ଯେତେବେଳେ ଫାର୍ଷ୍ଟ ପଢ଼ୁଛେ ଆମେ, ଫାର୍ଷ୍ଟ କ'ଣ ପଢ଼ିବା? ଏଇଟା ସାତ ଆଠଟା 10ଟା କ୍ଲାସ୍ ତୁମକୁ ଲାଗିବ ପଢ଼ିବା ପାଇଁ। ଏଇ ନମ୍ବର ସିଷ୍ଟମ୍ ଚାପ୍ଟରରେ ମୁଁ ଏଇଥିପାଇଁ ଆକୁ ଆଉ ଏକ୍ସପ୍ଲାନେସନ୍ କଲିନି ବେଶୀ, ଆର ଚାପ୍ଟର ଗୁଡ଼ାକ ନେମ୍ ଖାଲି କହିନେଉଛି। ନମ୍ବର ସିଷ୍ଟମ୍ ଭିତରେ କେଉଁ ଚାପ୍ଟର ଗୁଡ଼ାକ ଆରାଇଜ୍ ହେଉଛି, ଛୋଟ ଛୋଟ ଚାପ୍ଟର। ଯେତେବେଳେ ଟିଚର ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବେ introduction of number or varieties of number, ତ ଆମେ ଫାର୍ଷ୍ଟ ପଢ଼ିବା କ'ଣ? Varieties of number. Varieties of number ଭିତରେ କ'ଣ ପଢ଼ିବା? ଆମର ଷ୍ଟାର୍ଟିଂ ନ୍ୟାଚୁରାଲ ନମ୍ବର ପାଖରୁ ଷ୍ଟାର୍ଟ କରିବା। ଯେତେ ଭେରାଇଟିଜ୍ର ନମ୍ବର ଅଛି, ଖାଲି ନମ୍ବର କହିଦେଲେ ହେବନି, ନମ୍ବରର କ୍ୟାରେକ୍ଟର, ନମ୍ବରର ସିଷ୍ଟମ୍, ତାର ସିଗ୍ନିଫିକାନ୍ସ ସବୁ ଆମକୁ ଜାଣିବା ନିହାତି ଆବଶ୍ୟକତା ଅଛି। ତେଣୁ ଫାର୍ଷ୍ଟ ହେଉଛି ଭେରାଇଟିଜ୍ ଅଫ୍ ନମ୍ବର। ଏଥିରେ ହେଉଛି ଆଉ ଗୋଟେ ଛୋଟ ଚାପ୍ଟର, ଏଥିରେ ପଢ଼ିବା ନମ୍ବରର ଡିଭିଜିବିଲିଟି। ଯେତେବେଳେ ମୁଁ ପଢ଼େଇବି ତୁମକୁ ପିଲାମାନେ ନମ୍ବର ଡିଭିଜିବିଲିଟି, ତୁମେ ଭାବୁଥିବ 2 ଦ୍ୱାରା ଡିଭିଜିବିଲିଟି ନମ୍ବରଟା କେମିତି ଜାଣିବା, କୋଶ୍ଚିନ୍ ସେଇଟା ଆସିବନି, କି 3 ଦ୍ୱାରା ଡିଭିଜିବିଲିଟି ନମ୍ବରଟା କେମିତି ଜାଣିବା, ସେଇଟା ଆସିବନି। କୋଶ୍ଚିନ୍ ତୁମକୁ ପଚାରିଥିବ। କୋଶ୍ଚିନ୍ ଯେତେବେଳେ ଆମେ ଡିଭିଜିବିଲିଟି ମୁଁ ତୁମକୁ ପଢ଼େଇବି, ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି। ଲେଟ୍ସ ଗୋଟେ ଛୋଟ ଏକ୍ଜାମ୍ପଲ୍ 3, ଗୋଟେ ବହୁତ ଛୋଟ ଏକ୍ଜାମ୍ପଲ୍ଟା ମୁଁ ତୁମକୁ ଦେଉଛି, 3-5। କୋଶ୍ଚିନ୍ ପଚାରିଥିବ 3 ଦ୍ୱାରା ଡିଭିଜିବୁଲ୍ ନମ୍ବରଟା କେମିତି କିଏ ହେବ, ସେଇଟା ପଚାରିନଥିବ। କୋଶ୍ଚିନ୍ ପଚାରିଥିବ ଏଇ ବ୍ଲାଙ୍କ ପ୍ଲେସ୍ରେ ଫଲୋଇଂ ଭିତରୁ କେଉଁ ସ୍ମଲେଷ୍ଟ ନମ୍ବରଟା ଆମେ ପୁଟ୍ କଲେ whole number is complete divisible by 3। ଆମେ ଜାଣିଛେ 3 ଦ୍ୱାରା ଡିଭିଜିବୁଲ୍, ଆମେ ଜାଣିଥିବା ଦରକାର। The digit sum of a number divisible by 3, the whole number is divisible by 3. ତାହେଲେ ଡିଜିଟ୍ ସମ୍ କରିବା, 5 ପ୍ଲସ୍ 3 8। ତାହେଲେ ଆମ 8ରୁ ତ 7 କରିପାରିବାନି, ଆମେ ଆଡ଼ଭାନ୍ସ ନେଚରକୁ ଯିବା। ତାହେଲେ ଏଠି ଆମେ କେତେ ପୁଟ୍ କରିବା? ଆମେ ଯଦି 1 ପୁଟ୍ କରିବା, ତାହେଲେ 3 plus 1 4, 4 plus 9, ତ 9 is divisible by 3, the whole number is divisible by 3। ତାହେଲେ ସବୁଠୁ ସ୍ମଲେଷ୍ଟ ନମ୍ବରଟା କେଉଁଟା ସାର୍? ସ୍ମଲେଷ୍ଟ ନମ୍ବରଟା ହେଉଛି 1। ଯାହାକୁ ଆମେ ଯଦି ପୁଟ୍ କରିବା, ତାହେଲେ ହୋଲ୍ ନମ୍ବରଟା ଯେଉଁଟା ଜେନେରେଟ୍ ହେବ, ସେଟା 3 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ବୁଝିଗଲା ଡିଭିଜିବିଲିଟିର ଆବଶ୍ୟକତାଟା କ'ଣ ଅଛି। ଆମେ 1 ଟୁ ଡିଭିଜିବିଲିଟି 100 ପର୍ଯ୍ୟନ୍ତ ଆମେ ପଢ଼ିବା ଡିଭିଜିବିଲିଟି, କେଉଁ ନମ୍ବରଟା କେମିତି ପ୍ରୋସେସ୍ରେ ଥିଲେ ସେ ଏଇ ନମ୍ବର ଦ୍ୱାରା ଆମର ଡିଭିଜିବିଲିଟି ହେବ। ଫାର୍ଷ୍ଟ ସରିଲା। ତାପରେ ଆମେ ଏଥିରେ ପଢ଼ିବା କ'ଣ? ଆମେ ଡିଭିଜିବିଲିଟି ପଢ଼ିଲେ, method of division, arithmetic progression, geometric progression। ତାପରେ ଆମେ କ'ଣ ପଢ଼ିବା? Unit digit identification. ଆମେ ପଢ଼ିଲେ ଏଇ ନମ୍ବର ସିଷ୍ଟମର ଫାର୍ଷ୍ଟ ଚାପ୍ଟରରେ। ମୁଁ କହିଛି ନମ୍ବର ସିଷ୍ଟମ ସାତ ଆଠଟା ଛୋଟ ଛୋଟ ଚାପ୍ଟରକୁ ନେଇକରି। ସେକେଣ୍ଡ ଚାପ୍ଟରଟା ବହୁତ ଇମ୍ପୋର୍ଟାନ୍ସ ହେଉଛି HCF and LCM, ଯେଉଁଥିରେ ପ୍ରତି HCF LCMର ଆମେ ଗସାଗୁ ଲସାଗୁ, ଯାହାକୁ ଆମେ ଛୋଟବେଳେ ବି ପଢ଼ିଛେ ଗସାଗୁ ଲସାଗୁ। କିନ୍ତୁ ମୁଁ ତୁମକୁ ବାରମ୍ବାର କରି କହିଛି, ଆମେ ଯେତେବେଳେ କମ୍ପିଟେଟିଭ୍ ବ୍ୟାକଗ୍ରାଉଣ୍ଡକୁ ଆସିବା, ଆମେ ଯେତେବେଳେ ପ୍ରିପାରେସନ୍କୁ ଆସିବା, ଆମେ HCF LCM ଆଉ ଟ୍ରାଡିସନ୍ ମେଥଡ଼ ବାହାର କଲେ ଆମେ ଟାଇମ୍ ପଳେଇବ। Time is very importance. ତାହେଲେ HCF LCMକୁ କେମିତି ଇଜିରୁ ଇଜି ଟାଇମ୍ ଭିତରେ, ବହୁତ ସର୍ଟ ଟାଇମ୍ ଭିତରେ ବାହାର କରିବା ଆଉ ରିଲେଟେଡ୍ ମ୍ୟାଥମେଟିକ୍ସ କ'ଣ ଅଛି, ଆମେ ବହୁତ ଇମ୍ପୋର୍ଟାନ୍ସ, ଆମେ HCF LCMଟା ତାକୁ ପଢ଼ିବାକୁ ପଡ଼ିବ। ମୁଁ ତୁମକୁ ବହୁତ ସର୍ଟ ପିରିୟଡ଼ ଭିତରେ କହିବା ପାଇଁ ଚାହୁଁଛି, ସେଥିପାଇଁ ଏକ୍ସପ୍ଲାନେସନ୍ ଯେତେବେଳେ ମୁଁ HCF LCM ପଢ଼େଇବି, ତ ମୁଁ 100% ଏକ୍ସପ୍ଲାନେସନ୍ କରିବି HCF LCM। ତାପରେ ଦେଖ, ସିମ୍ପଲ୍ ହେଉଛି ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ଗୋଟେ ଚାପ୍ଟର। ଯେତେବେଳେ ଆମେ ସିମ୍ପ୍ଲିଫିକେସନ୍ ପଢ଼ୁଛେ, ସେ ଜାଗାରେ ଆମକୁ ସିମ୍ପ୍ଲିଫିକେସନ୍ର ଯେତେ ଭେରାଇଟି ଅଛି ପଢ଼ିବାର ଅଛି। ତାପରେ ଆମେ ଡେସିମାଲ୍ ଫ୍ରାକ୍ସନ୍ ଗୋଟେ ଚାପ୍ଟର, ଆଭରେଜ୍ ଗୋଟେ ଛୋଟ ଚାପ୍ଟର, ରେସିଓ ଆଣ୍ଡ ପ୍ରପୋର୍ସନ୍ ଗୋଟେ ଚାପ୍ଟର। ତାପରେ ରେସିଓ ପ୍ରପୋର୍ସନ୍ ରିଲେଟେଡ୍ ହେଉଛି ଆମର ପାର୍ଟନରସିପ୍ ଆଉ ଆଭରେଜ୍। ଆ ଭିତରେ ବହୁତ ସାରା ଚାପ୍ଟର ଆମେ ପଢ଼ିବା। କ'ଣ କ'ଣ ପଢ଼ିବା? ଏକ୍ସପୋନେଣ୍ଟ ପଢ଼ିବା ଚାପ୍ଟର, ବା ଯାହା ଦରକାର ଅଛି କାଲକୁଲେସନ୍ ପାଇଁ, ଆମେ ସବୁ ନମ୍ବର ସିଷ୍ଟମ୍ ଭିତରେ ପଢ଼ିଦେବା। ସରିଲା। ତାପରେ ବେସିକ୍ ଚାପ୍ଟର ଷ୍ଟାର୍ଟ ହେଲା, ଚାପ୍ଟର ନମ୍ବର 1, ଯେଉଁଟା ଆମେ ମ୍ୟାଥମେଟିକ୍ସର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଚାପ୍ଟରକୁ ଏଣ୍ଟ୍ରି କଲେ। ବର୍ତ୍ତମାନ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଚାପ୍ଟରକୁ ଯେତେବେଳେ ଆମେ ଏଣ୍ଟ୍ରି କରିବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ର ବହୁତ ଇମ୍ପୋର୍ଟାନ୍ସ ହେଉଛି। ଯେଉଁ ବି ଟିଚର ତୁମକୁ ପଢ଼ାନ୍ତୁ, ଆମର ଯେମିତି ଗୋଟେ ରୋଷେଇ କରିବା ଟାଇମ୍ରେ ଆମେ କାହା ପରେ କାହାକୁ ପକାଉଛେ, ତାର ଗୋଟେ ଅର୍ଡ଼ର ଅଛି। ସିମିଲାରଲି ଆର ବି ଗୋଟେ ଅର୍ଡ଼ର ଅଛି। ଟିଚର ନିହାତି ଜାଣିବା ରଖିବା ଦରକାର, ମୋ ପିଲା ଏଇଟା ନିହାତି ଜାଣିବା ଦରକାର। ଏଇଟା ଜାଣିଲେ ତାର ଅର୍ଟା ନିହାତି ଜାଣିବ। ତେଣୁ ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି। ଫାଷ୍ଟ ହେଉଛି ବହୁତ ଇମ୍ପୋର୍ଟାନ୍ସ ଚାପ୍ଟର, ଯେଉଁଠୁ 2ରୁ 3 ମାର୍କ ପ୍ରତି ଏକ୍ଜାମ୍ରେ କୋଶ୍ଚିନ୍ ଆସିବାଟା 100%, ସେଇଟା ହେଉଛି ପରସେଣ୍ଟେଜ୍ ଚାପ୍ଟର। ଫାଷ୍ଟ ଚାପ୍ଟର ହେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ ଯଦି ତୁମେ 100% ତୁମକୁ ଟିଚର କ୍ଲିୟର କରିଛି, ତୁମକୁ ପ୍ରଫିଟ୍ ଲସ୍ ପଢ଼ିବା ଦରକାର ନାହିଁ। ତୁମେ ପ୍ରଫିଟ୍ ଲସ୍ର ଫର୍ମୁଲା ରିକ୍ୱାରମେଣ୍ଟ ନାହିଁ। ତୁମେ ପ୍ରଫିଟ୍ ଲସ୍ଟା, ପ୍ରଫିଟ୍ ଆଣ୍ଡ ଲସ୍ଟା ଏ ପରସେଣ୍ଟେଜ୍ ଫର୍ମୁଲା ପକେଇକି ତୁମେ ଆରାମସେ କରିପାରିବ। ଯେତେବେଳେ ମୁଁ କୋଶ୍ଚିନ୍ ତୁମକୁ କରିବି, ତୁମେ ନିଜେ ବି ଫିଲ୍ କରିବ। ଥାର୍ଡ଼ ଚାପ୍ଟର ଆସିଲେ ଆମର କ'ଣ? Time and work. ଏଠୁ 2ରୁ 3 mark question 100% each and every ଏକ୍ଜାମ୍ରେ। ଟାଇମ୍ ଆଣ୍ଡ ୱାର୍କ ଅଲରେଡ଼ି ତୁମମାନଙ୍କ ମାଇଣ୍ଡରେ ଖେଳୁଥିବ, ଟାଇମ୍ ଆଣ୍ଡ ୱାର୍କ କ'ଣ? ତ ଟାଇମ୍ ନେବା, କେତେ କାମ କରିବା, ଏତିକି କାମ କରିବା ପାଇଁ କେତେ ଟାଇମ୍ ନେବା। ତେଣୁ ଟାଇମ୍ ଆଣ୍ଡ ୱାର୍କଟା ହେଉଛି ମଦର ଚାପ୍ଟର। ଏଇଟା ଯଦି ତୁମେ 100% କ୍ଲିୟର ଅଛ, ତାର ସବ୍ ଚାପ୍ଟରଟା ହେଉଛି ତୁମର pipe and cistern. Pipe and ସିଷ୍ଟର୍ନଟା ତାର ହେଉଛି sub chapter. Time and work ଯଦି 100% ଗୋଟେ ପିଲା କ୍ଲିୟର, ମୁଁ 100% ତାକୁ ଗୋଟେ ସାର୍ଟିଫିକେଟ୍ ଦେବି। ସେ ପାଇପ୍ ଆଣ୍ଡ ସିଷ୍ଟର୍ନ କରିବା ଦରକାର ନାହିଁ। ଗୋଟେ ସିମ୍ପଲ୍ ୱାର୍ଡ଼ରେ ସେ pipe and cistern chapter complete ସରିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ। ତାପରେ ଆମର fifth chapter, time and distance. ସମସ୍ତେ ଜାଣିଥିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଆମେ ଛୋଟବେଳୁ ବି ପଢ଼ି ପଢ଼ି ଆସୁଛେ। ଏଇଟା ବହୁତ ଇମ୍ପୋର୍ଟାନ୍ସ। ଆଉ ଏଥିରୁ maximum 2 to 4 marks minimum arise ହେବ ଆମର କେଉଁଥିରେ? କମ୍ପ୍ଲିଟ୍ ଏକ୍ଜାମ୍ରେ। ଏସବୁ ତୁମର କମ୍ପ୍ଲିଟ୍ ଚାପ୍ଟର, ଏଇ ଚାପ୍ଟର କୋଶ୍ଚିନ୍ ଆସିବ ହିଁ ଆସିବ, ତୁମେ ଯାହା ବି ଏକ୍ଜାମ୍ ଦିଅ। ଟାଇମ୍ ଆଣ୍ଡ ୱାର୍କ ହେଉଛି ତାର ମଦର ଚାପ୍ଟର। ମୁଁ ଫାଷ୍ଟ ମଦର ଚାପ୍ଟର ନେମ୍ କହୁଛି। ଟାଇମ୍ ଆଣ୍ଡ ୱାର୍କ ଯଦି ତୁମେ 100% କ୍ଲିୟର ଅଛ, ତାହେଲେ ଆଉ ତିନିଟା ଚାପ୍ଟର ତୁମକୁ ଇଜି ହେବ। ସିକ୍ସ ନମ୍ବର ଚାପ୍ଟର ହେଉଛି ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ଆଉ ସେଭେନ୍ ଚାପ୍ଟର ହେଉଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍। ତ ମାନେ ଯେମିତି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଗତିଶୀଳ ଚାପ୍ଟର, ତାର ରିଲେଟେଡ୍ ହେଉଛି ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ଟ୍ରେନ୍ ବି ଗତି କରୁଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଯେତେ ବୋଟ୍ଟା ଗୋଟେ ପାଣି ଭିତରେ ଗତି କରୁଛି, ସେଇଟା ବି ଗତିର ଚାପ୍ଟର। ତେଣୁ ଏ ତିନିଟା ଚାପ୍ଟର ହେଉଛି ରିଲେଟେଡ୍। ତେଣୁ ଏଇ chapter time and distance first teacher ପଢ଼େଇଲା ପରେ ତୁମକୁ problem on train, boat and stream automatically ତୁମେ ତା ସହିତ ସଲ୍ଭ କରିବ। ତାପରେ ସିମ୍ପଲ୍ ଚାପ୍ଟର ଆମର ଆସିଲା କ'ଣ? Simple interest and compound interest. Simple interest and compound interest. ଏତିକି ଥିଲା ନର୍ମାଲ ଆମର କ୍ୱାଣ୍ଟିଟେଟିଭ୍ର ଚାପ୍ଟର। କିନ୍ତୁ କ୍ୱାଣ୍ଟିଟେଟିଭ୍ ଏତିକି ପଢ଼େଇ ସାରିଲା ପରେ ଆଜିକା ଡେଟ୍ରେ ଆମେ କୋଶ୍ଚିନ୍ ବିଭିନ୍ନ ଭେରାଇଟିର, ବିଭିନ୍ନ ଏକ୍ଜାମ୍ର କୋଶ୍ଚିନ୍କୁ ଅବଜରଭେସନ୍ ନେଇ ଦେଖିଛୁ। ଆଉ ଛୋଟ ଛୋଟ ଚାପ୍ଟର ତିନିଟାର କୋଶ୍ଚିନ୍ ଯେହେତୁ ଆରାଇଜ୍ ହେଉଛି, ଆମେ ତେଣୁ ପଢ଼ିବାକୁ ତାକୁ ବାଧ୍ୟ ହେଉଛୁ ବର୍ତ୍ତମାନ। କିନ୍ତୁ ଆମର ଆଗ ପୁରାନା ଜମାନାରେ ଏଇ ସିଲାବସ୍ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ସିଲାବସ୍ ଜେନେରେଟ୍ ହେଉଛି, ମୁଁ ତେଣୁ କହିଦେଉଛି ସେ ଏକ୍ସଟ୍ରା ଚାପ୍ଟରଟା କ'ଣ ଏକ୍ଜାମ୍ରେ ବର୍ତ୍ତମାନ ସେ ଗୋଟେ ଗୋଟେ କୋଶ୍ଚିନ୍ ପୁଟ୍ କରୁଛି। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ତୁମମାନେ ପିଲାମାନେ ଏକ୍ଜାମ୍ ଦେଇଥିବ, ଷ୍ଟାଟିଷ୍ଟିକ୍ସର କୋଶ୍ଚିନ୍ 100% ତୁମେ ଫିଲ୍ କରିଥିବ। ବର୍ତ୍ତମାନ PO ଏକ୍ଜାମ୍ରେ ତୁମର ଷ୍ଟାଟିଷ୍ଟିକ୍ସର କୋଶ୍ଚିନ୍ 1 to 2 mark ଆସିଛି, ଯେଉଁଥିରେ କ'ଣ mean, mode, median, simple statistics. ତୁମର ଗୋଟେ ଚାପ୍ଟର ରହିଲା ଏକ୍ସଟ୍ରା ଚାପ୍ଟର କ'ଣ? ଷ୍ଟାଟିଷ୍ଟିକ୍ସ। ତା ଦେହରେ ତିନିଟା ଜିନିଷ ତୁମେ ସିମ୍ପଲ୍ ପଢ଼ିବ, ମିନ୍, ମୋଡ୍ ଆଣ୍ଡ ମେଡ଼ିଆନ୍। ତାପରେ ନାଇନ୍ଥ ଚାପ୍ଟର, ତୁମ 10th, 11th chapter କ'ଣ ଆସୁଛି? ଗୋଟେ ଏକ୍ସଟ୍ରା ଚାପ୍ଟର। ଗୋଟେ ଏକ୍ସଟ୍ରା ଚାପ୍ଟର ହେଉଛି ପ୍ରୋବାବିଲିଟି ଆଣ୍ଡ ପରମୁଟେସନ୍ କମ୍ବିନେସନ୍। ତମର ଗୋଟେ ବ୍ୟାଗ୍ ଭିତରେ ନାଲି ବଲ୍ ତିନିଟା ଅଛି, କଳା ବଲ୍ ଚାରିଟା ଅଛି, ଧଳା ବଲ୍ ପାଞ୍ଚଟା ଅଛି। ତମେ ରାଣ୍ଡମଲି ଦୁଇଟା ଲେଖାଁ ଯଦି ଡ୍ର କରିବ, ତାହେଲେ ପ୍ରୋବାବିଲିଟି କେତେ ଅଛି, କେଉଁଥିରୁ କେତେଟା ଆସିବାର, ପରମୁଟେସନ୍ କେତେଟା ହେଇପାରିବ। ଆମେ ପାଞ୍ଚ ଜଣ ଲୋକ ଅଛେ, ଆମ ଭିତରେ ପରମୁଟେସନ୍ କ'ଣ ବନେଇ ପାରିବା ଆମେ, ପରମୁଟେସନ୍ କମ୍ବିନେସନ୍ ଆଣ୍ଡ ପ୍ରୋବାବିଲିଟି। ଏଇ ଏକ୍ସଟ୍ରା ଚାପ୍ଟର ତୁମର ବର୍ତ୍ତମାନ ଆମେ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ମ୍ୟାଟ୍ରିକ୍ସ କିଛିଟା ଏକ୍ସଟ୍ରା ଚାପ୍ଟର, ଏଇଟା ତୁମର ସିଲାବସ୍ ଭିତରେ ନାହିଁ, ଯଦିଓ କୋଶ୍ଚିନ୍ ଆରାଇଜ୍ ହେଉଛି। ସରିଲା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ଆବଶ୍ୟକତାଟା କହିନେଇଛି। ପ୍ରତି ଏକ୍ଜାମ୍ 30 ମାର୍କ କୋଶ୍ଚିନ୍ରୁ ତୁମର 20 ମାର୍କ ପଡ଼ିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, 20ରୁ 22 ମାର୍କ।
ଆଉ ଯେଉଁ ରହିଲା 8 ମାର୍କ, ଆଜିକା ଜମାନାରେ ବହୁତ ଇମ୍ପୋର୍ଟାନ୍ସ ଯେଉଁଟା ଆଡ଼ଭାନ୍ସ ମ୍ୟାଥମେଟିକ୍ସ, ଯେଉଁଟା ମୁଁ ତୁମକୁ ବାରମ୍ବାର କରି କହିଥିଲି, ଗୋଟେ ଟିଚର ନିହାତି ଆଡ଼ଭାନ୍ସ ମ୍ୟାଥମେଟିକ୍ସ ପିଲାକୁ ଷ୍ଟ୍ରଙ୍ଗ କରିବା ଦରକାର। ଟିଚର ଯଦି 100% ଷ୍ଟ୍ରଙ୍ଗ ଅଛି, ତାହେଲେ ପିଲା ମଧ୍ୟ 100% ଷ୍ଟ୍ରଙ୍ଗ ହେବ। ଟିଚର ଯଦି ଷ୍ଟ୍ରଙ୍ଗ ନାହିଁ, ପିଲା କେବେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଯେତେ ପଢ଼ିଲେ ବି ଆଡ଼ଭାନ୍ସ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। କାରଣ ଛୋଟ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଏଇଟା ଗୋଟେ ଟ୍ରାଙ୍ଗେଲ୍ ଅଛି, ବୁଝିଲା? ଏଇଟା ଗୋଟେ ଟ୍ରାଙ୍ଗେଲ୍ ଅଛି। ଯଦି ମୁଁ ତୁମକୁ ପଚାରିବି ସିମ୍ପଲରେ, ଆର ଭ୍ୟାଲୁଏସନ୍ ଗୁଡ଼ାକ ମୁଁ ତୁମକୁ ଦେଇଦେବି, ସାଇଡ଼୍ର ଭ୍ୟାଲୁଏସନ୍ ଦେଇଦେବି, ଏଇଟା ଦେବି 8 ସେଣ୍ଟିମିଟର, ଏଇଟା ଦେବି 10 ସେଣ୍ଟିମିଟର, ଏଇଟା ଦେବି 5 ସେଣ୍ଟିମିଟର, ତାହେଲେ ତମେମାନଙ୍କ ଭିତରେ ମୋତେ ନିହାତି କହିପାରିବା ଦରକାର ଏଇଟା କେଉଁ ଟାଇପ୍ର ଟ୍ରାଙ୍ଗେଲ୍। ତମେ ସାଇଡ୍ ଦୃଷ୍ଟିରୁ କହିପାରିବ ଏଇଟା ସାର୍ ହେଉଛି ସ୍କାଲିନ୍ ଟ୍ରାଙ୍ଗେଲ୍, କିନ୍ତୁ ଆଙ୍ଗେଲ୍ ଦୃଷ୍ଟିରୁ କହିବା ପାଇଁ ହେଲେ ତାର ରୁଲ୍ସ ଜାଣିବାକୁ ପଡ଼ିବ ତୁମକୁ। କେଉଁ କୋଣଟା କେତେ ପରିମାଣ ତୁମକୁ ବାହାର କରିବା ପସିବୁଲ୍ ନୁହଁ ଯେ ପର୍ଯ୍ୟନ୍ତ ତୁମେ ରୁଲ୍ ନ ଜାଣିଛ। ତେଣୁ ଏଇଟା ଆଡ଼ଭାନ୍ସ ମ୍ୟାଥଟା ପଢ଼ିବା ପାଇଁ ହେଲେ ଟିଚରର କ୍ୱାଲିଟି ଦରକାର, ଆଉ ଟିଚର ତୁମକୁ ସେତିକି ଦମ୍ ଦେଇକି ପଢ଼ିବା ଦରକାର। ତେଣୁ 100% ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆଡ଼ଭାନ୍ସ ମ୍ୟାଥର ସବୁ କ୍ଲାସ୍ ତମେ ମାଇଣ୍ଡଫୁଲି ମୋର କରିଛ, ମୁଁ ଗ୍ୟାରେଣ୍ଟି ତୁମକୁ ଦେଉଛି, ତମେ 100% ମାର୍କ ଗୋଟେ ବି କୋଶ୍ଚିନ୍ ଛାଡ଼ିକି ଆସିବନି, ଯେତେ ତମେ ଡଲ୍ ଷ୍ଟାଣ୍ଡାର୍ଡ଼ ହେଇଥାଅ। ତାହେଲେ ଫାର୍ଷ୍ଟ ଆମେ ଆଡ଼ଭାନ୍ସ ମ୍ୟାଥର ଚାପ୍ଟର ଡିସ୍କସନ୍ କରିଦେଉଛି। ଆର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଜିଓମେଟ୍ରି। ସମସ୍ତେ ଜିଓମେଟ୍ରି ପଢ଼ିଛ। ଆମେ ଯେମିତି ଆଲଜେବ୍ରା ପଢ଼ିବା, a plus b whole square ପଢ଼ିଛେ, a square plus b square plus 2ab, similarly ଆମେ ଯେତେବେଳେ ଜିଓମେଟ୍ରି ପଢ଼ିବା, ସେ ଜିଓମେଟ୍ରିର formula of geometry is theorem. Theorem is the formula of geometry. ଯଦି ମୁଁ ତୁମକୁ ସିମ୍ପଲ୍ ପଚାରିବି, ଗୋଟେ ଟ୍ରାଙ୍ଗେଲର ଗୋଟେ ଆଙ୍ଗେଲ 70, ଗୋଟେ 80, ଥାର୍ଡ଼ ଆଙ୍ଗେଲଟା କେତେ? ତାହେଲେ ତୁମେ କେମିତି ବାହାର କରୁଛ? Sir, sum of three angle, interior angle is equal to 180 degree, 70 plus 80, 150. Sir, 180 minus 150 is equal to, this is equal to 30 degree. ତମେ ଏଇଠି ଦେଖ, ତମେ ମାନେ ବି ଗୋଟେ ଥିଓରମ୍ ଆପ୍ଲାଏ କଲ। ଥିଓରମଟା କ'ଣ? ଟ୍ରାଙ୍ଗେଲର sum of interior angle is equal to 180 degree. ତାହେଲେ ଥିଓରମ୍ ଆପ୍ଲାଏ ହେଲା କି ହେଲାନି? ତାହେଲେ ଯେହେତୁ ଥିଓରମ୍ ଆପ୍ଲାଏ ହେଲା, ଜୋମେଟ୍ରିର ଯେକୌଣସି କୋଶ୍ଚିନ୍ ତମେ ସଲ୍ଭ କରିବା ପାଇଁ ଚାହିଁବ, ତମକୁ ଥିଓରମ୍ ନିହାତି ଜାଣିବା ଦରକାର। ଥିଓରମ୍ ଖାଲି ଜାଣିଲେ ହେବନି, ମନେ ରଖିଲେ ହେବନି। କେମିତି ଗୋଟେ ତ୍ରିଭୁଜର ତିନିଟା କୋଣ 180 ଡିଗ୍ରୀ ହେଲା? ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସାଇଡ୍ ଗୁଡ଼ାକ କ'ଣ ପାଇଁ ଇକ୍ୱାଲ୍ ହେଲା? ଇକ୍ୱାଲ୍ ହେବାର ତାର ଆଙ୍ଗେଲ ମାନେ କ'ଣ ପାଇଁ ଇକ୍ୱାଲ୍ ହେଲେ? ସେଇଟା ଜାଣିବା, ତାର କଜ୍ ଜାଣିବା ହେଉଛି ବହୁତ ଇମ୍ପୋର୍ଟାନ୍ସ। ଆଉ ତାର କାରଣଟା କ'ଣ? ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ ଫର୍ମୁଲା ହେଉଛି √3/4 a square। ଏଇଟା ମନେ ରଖିବା କିଛି ଦରକାର ନାହିଁ। ଏଇଟା √3/4 a ସ୍କୋୟାରଟା କେମିତି ଆସିଲା, ସେଇଟା ଯଦି ତୁମକୁ ଟିଚର ରିପ୍ରେଜେଣ୍ଟେସନ୍ କରିଛି, ତାହେଲେ ତୁମେ 100% ସିଓର। ତେଣୁ ତୁମେ ଏଇଠି ମନେ ରଖ, ଜୋମେଟ୍ରି ଗୋଟେ ଛୋଟ ଚାପ୍ଟରଟା ମୁଁ ତୁମକୁ କହିଲି, କିନ୍ତୁ ଇଏ ମିନିମମ୍ ୱାନ୍ ମନ୍ଥ ଲାଗିବ ଜୋମେଟ୍ରି କମ୍ପ୍ଲିଟ୍ କରିବା ପାଇଁ। 200 ତୁମର ଥିଓରମ୍ ଅଛି ଜୋମେଟ୍ରିରେ, ଆଉ ମୁଁ ଇଚ୍ ଥିଓରମ୍ ଗୋଟେ ଗୋଟେ କରି ବୁଝେଇବି, ଆଉ ଗୋଟେ ଗୋଟେ କି ତୁମକୁ ମୁଁ କ୍ଲିୟର କରିବି ଜୋମେଟ୍ରି। ସେକେଣ୍ଡ ହେଉଛି ଟ୍ରିଗୋନମେଟ୍ରି। ଟ୍ରିଗୋନମେଟ୍ରି ଚାପ୍ଟର ମାନେ ସମସ୍ତେ ପିଲାମାନେ ପଢ଼ିଥିବ। ଏଇଟା ଦୁଇଟା chapter, trigonometry ratio and function, ଆଉ ଗୋଟେ ହେଉଛି ତାର ଆପ୍ଲିକେସନ୍ ଚାପ୍ଟରଟା ହେଉଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ମୁଁ ଆରାମସେ କହିଲି ତୁମ ଟ୍ରିଗୋନମେଟ୍ରି, କିନ୍ତୁ ଟ୍ରିଗୋନମେଟ୍ରି ମନେ ରଖିଥାଅ, ତୁମକୁ ସେମିତି 20 ଡେଜ୍ ଲାଗିବ କ୍ଲାସ୍ କରିବା ପାଇଁ। ମିନିମମ୍ ତୁମକୁ 10ଟା କ୍ଲାସ୍ ଦରକାର ଟ୍ରିଗୋନମେଟ୍ରି କମ୍ପ୍ଲିଟ୍ କରିବା ପାଇଁ। ଥାର୍ଡ଼ ଚାପ୍ଟର ହେଉଛି ତୁମର ମାନଙ୍କର, ଥାର୍ଡ଼ ଚାପ୍ଟର ହେଉଛି ମେନ୍ସୁରେସନ୍। ମେନ୍ସୁରେସନ୍ ଦୁଇଟା ପାର୍ଟରେ, two dimension and three dimension. Two dimension normally ଆମର ସ୍କୋୟାର ଏରିଆ, ରେକ୍ଟାଙ୍ଗେଲର ଏରିଆ, ଯେତେ ଭେରାଇଟିଜ୍ ରେଗୁଲାର ଫିଗର ଅଛି। ଆମର ଇରେଗୁଲାର ଫିଗର, ଏଇଟା ଗୋଟେ ଇରେଗୁଲାର ଫିଗର, ତ ଆର ଏରିଆ ଆମ ପାଠ ଭିତରେ ନାହିଁ। ରେଗୁଲାର ଫିଗର ଯାହାର ସମ୍ କ୍ୟାରେକ୍ଟରିଷ୍ଟିକ୍ ଅଛି, ତେଣୁ କ୍ୟାରେକ୍ଟରିଷ୍ଟିକ୍ ଆମେ ନିହାତି ଜାଣିବା ଦରକାର। କ୍ୟାରେକ୍ଟରିଷ୍ଟିକ୍ ଜାଣିଲା ପରେ ଫର୍ମୁଲା ୟୁଜ୍ କରିକିରି two dimension area and its length. Three dimension extra କ'ଣ ପଢ଼ିବା? ତାର ଭଲ୍ୟୁମ୍, ଏରିଆ, ଭଲ୍ୟୁମ୍। ତାହେଲେ ଥ୍ରୀ ଡାଇମେନସନ୍, ଟୁ ଡାଇମେନସନ୍ରେ ମିନିମମ୍ 100 ଫର୍ମୁଲା ତୁମକୁ ମୁଁ ଦେବି। ଆଉ ସବୁ ଫର୍ମୁଲା ମୁଁ ଗୋଟେ ଗୋଟେ ଖାଲି ଫର୍ମୁଲା ଦେବିନି, ବହିରେ ଲେଖା ହେଇଛି। ତାହେଲେ ମୁଁ ତୁମକୁ ଏଠି ପଢ଼େଇବି କ'ଣ? ତୁମମାନଙ୍କୁ ଏକ୍ସପ୍ଲାନେସନ୍ କରିବି ମୁଁ କାହାର ଫର୍ମୁଲା ମାନଙ୍କର। ତାର ଫିଫ୍ଥ, ଫୋର୍ଥ ଚାପ୍ଟର ତୁମର ଆସିବ। ତୁମର ଫାର୍ଷ୍ଟ ଜୋମେଟ୍ରି ବହୁତ ଇମ୍ପୋର୍ଟାନ୍ସ। ଟ୍ରିଗୋନମେଟ୍ରି ଦୁଇଟା ଚାପ୍ଟରକୁ ନେଇକରି ଗୋଟେ application chapter height and distance ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍, ଟ୍ରିଗୋନମେଟ୍ରି ରେସିଓ ଆଣ୍ଡ ଫଙ୍କସନ୍ରୁ ପକ୍କା ଦୁଇଟା କ୍ୱେଶ୍ଚିନ୍, ଆଉ ଜୋମେଟ୍ରିରୁ ପକ୍କା ତିନିଟା କ୍ୱେଶ୍ଚିନ୍। ତିନି ତିନି 6 ମାର୍କ, ଏଥିରୁ ହେଲା 2 ମାର୍କ, 8 ମାର୍କ ତୁମର କ୍ୱେଶ୍ଚିନ୍ ଆସିବ। ଏତିକି ତିନିଟା ଚାପ୍ଟର ବାଦେ ମୁଁ ତୁମକୁ ଆହୁରି extra geometrical related, two dimension related, quadratic equation, linear equation solve, ଏଗୁଡ଼ାକ ସବୁ ମୁଁ ତୁମକୁ ଆଡ଼ଭାନ୍ସ ମ୍ୟାଥମେଟିକ୍ସରେ କହିଦେବି। ତେଣୁ ଟୋଟାଲ୍ ଆମକୁ ସିଲାବସ୍ ମନେ ରହିଲା, ବହୁତ ଇମ୍ପୋର୍ଟାନ୍ସ ପିଲାମାନେ। ମ୍ୟାଥମେଟିକ୍ସ ଯଦି ଠିକ୍ ସେ ତୁମେମାନେ କ୍ଲାସ୍ କରିଛ, ପ୍ରାକ୍ଟିସ୍ କରିଛ, ତୁମେ ଆରାମସେ 100% ମାର୍କ କ୍ୟାରି କରିବ। ଏଇଟା ହେଲା ସିଲାବସ୍ର ଏକ୍ସପ୍ଲେନେସନ୍। ତୁମକୁ ଛୋଟ ଏକ୍ସପ୍ଲେନେସନ୍ ଟିକେ କହିନେଉଛି। କେଉଁମାନଙ୍କର ଷ୍ଟଡି ପାଠପଢ଼ା ଷ୍ଟାଇଲଟା କ'ଣ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିବା ପାଇଁ ତୁମମାନଙ୍କୁ ଚାହୁଁଛି, ତୁମେମାନେ ଏଇ ଷ୍ଟାଇଲରେ ମ୍ୟାଥମେଟିକ୍ସଟା କର, 100% ତୁମେ ଗୋଟେ ଗୋଟେ ଚାପ୍ଟର କ୍ଲିୟର କର। ଫାର୍ଷ୍ଟ ଆମେ ମନେ ରଖିଥାଅ, ଆମେ ଯେତେବେଳେ ମ୍ୟାଥମେଟିକ୍ସ କରିବା, ମ୍ୟାଥମେଟିକ୍ସଟା ସବୁବେଳେ ଆମ ଛୋଟବେଳ ବଡ଼ମାନେ କହି ଆସୁଛନ୍ତି, ମ୍ୟାଥମେଟିକ୍ସ କଷିଲେ ଆମକୁ ଆନ୍ସର ବାହାରିବ। ତେଣୁ ମ୍ୟାଥମେଟିକ୍ସ କଷିବା ନିହାତି ଦରକାର। ଆମେ ମ୍ୟାଥମେଟିକ୍ସ ଏମିତି ନାହିଁ 50 ଥର ପଢ଼ିଲେ ବି ମନେ ରହିବନି, କିନ୍ତୁ ଗୋଟେ ଥର ଯଦି ବୁଝିକିରି କଷି ଦେଇଥିବା, ତାହେଲେ ପ୍ରାକ୍ଟିସ୍ ରହିବ। ତାହେଲେ ତିନିଟା ଷ୍ଟେପ୍, ଚାରିଟା ଷ୍ଟେପ୍ ମନେ ରଖ, ମୁଁ ଗୋଟେ ଗୋଟେ ଷ୍ଟେପ୍ କହୁଛି। ଫାର୍ଷ୍ଟ ମ୍ୟାଥମେଟିକ୍ସ ଯେତେବେଳେ ପଢ଼ୁଛ, ତ ମାଇଣ୍ଡଟାକୁ ବ୍ଲାଙ୍କ୍ସ କର, ଫର୍ମୁଲା ମନେ ରଖ, ଟିଚର ଯାହା ଫଣ୍ଡାମେଣ୍ଟାଲ ପଢ଼ଉଛି, ସେ ଫଣ୍ଡାମେଣ୍ଟାଲଟା ଆଗ କ୍ଲିୟର ହୁଅ। ମନେକର ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଗୋଟେ ଛୋଟ କ୍ଲାସ୍ର ଏକ୍ଜାମ୍ପଲ୍ ଦେଉଛି। 36କୁ 37 ଆମେ ପ୍ରଡ଼କ୍ଟ କରୁଛେ। ସିମ୍ପଲ୍ ପ୍ରଡ଼କ୍ଟ ଏଇଟାକୁ କରୁଛେ ଆମେ। ଆମ ପ୍ରଡ଼କ୍ଟ ସିଷ୍ଟମ୍ ଆମକୁ ସାର୍ ଶିଖେଇଛନ୍ତି, 36 ବାବୁ 37 ଏମିତି ଲେଖିବୁ, ପ୍ରଡ଼କ୍ଟଟା ଏଇ ପ୍ରୋସେସ୍ରେ କରିବୁ। ତେଣୁ ଆମକୁ ଫାଷ୍ଟ ଯେକୌଣସି ମ୍ୟାଥମେଟିକ୍ସ ହଉ, ଫାଷ୍ଟ ଟିଚର ପ୍ରୋସେସ୍ ବତେଇବ ଯେତେବେଳେ, ପ୍ରୋସେସ୍ଟା ଜାଣିବା ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆମର ଆସିଲା କ'ଣ? ସେକେଣ୍ଡ ଷ୍ଟେପ୍ ହେଉଛି ଘରେ ଆମେ ମ୍ୟାଥମେଟିକ୍ସଟାକୁ କରିବା ପାଇଁ ଆପ୍ଲାଏ କରିବା। ଏଇ ଯେଉଁ ପ୍ରୋସେସଟା ଆମେ ଜାଣିଲେ ଫାଷ୍ଟ ଷ୍ଟେପ୍ରେ, ସେକେଣ୍ଡ ଷ୍ଟେପ୍ରେ ଆପ୍ଲିକେସନ୍ କରିବା। ଗୋଟେ ମ୍ୟାଥମେଟିକ୍ସ 10 ମିନିଟ୍ ଟାଇମ୍ ଯାଉ, କିଛି ୱରିଡ୍ ହେବା ଦରକାର ନାହିଁ। ତୁମେ ଏଇ ମ୍ୟାଥମେଟିକ୍ସଟା କରିବା ଜାଣିବା ଦରକାର। କରିବ, ଡାଉଟ୍ ହେଲା ଟିଚର ପାଖରୁ କ୍ଲିୟର ହେବ। ତେଣୁ ସେକେଣ୍ଡ ଷ୍ଟେପ୍ କ'ଣ ହେଲା? Mathematics first clear. Time table ଦେଖିବା ଦରକାର ନାହିଁ। ଗୋଟେ ଥର ତ ମ୍ୟାଥମେଟିକ୍ସଟା କ୍ଲିୟର ହେଇଗଲା, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍। ମୁଁ ପରସେଣ୍ଟେଜର 200 ଖଣ୍ଡ ମ୍ୟାଥମେଟିକ୍ସ ଆର୍ ଏସ୍ ଅଗ୍ରୱାଲର ସବୁ କମ୍ପ୍ଲିଟ୍ କରିଛି, କିନ୍ତୁ ମୋତେ ଟାଇମ୍ ଲାଗୁଛି, ବଟ୍ ମୁଁ କମ୍ପ୍ଲିଟ୍ କରିଛି। ଥାର୍ଡ଼ ଷ୍ଟେପ୍ ରହୁଛି ତୁମର ପ୍ରାକ୍ଟିସ୍। ଯେଉଁ ମ୍ୟାଥମେଟିକ୍ସଟା ତୁମେ 5 ମିନିଟ୍ସରେ କରିଛ, ତାକୁ 10 ମିନିଟ୍ସରେ କରିଛ, ସାର୍ ତାକୁ କେମିତି ମୁଁ ସର୍ଟକଟ୍ ୱେରେ କରିବି ଆଉ ଫାଷ୍ଟ କରିବି, ଏଇଟା ହେଉଛି ପ୍ରାକ୍ଟିସ୍। ତୁମର ହେଲା ତିନିଟା ଷ୍ଟେପ୍ ହେଉଛି ପ୍ରାକ୍ଟିସ୍। ଫୋର୍ଥ ଷ୍ଟେପ୍ଟା ହେଉଛି ତୁମର success, 100% success, 100% success. Step wise ଯାଅ। ଯେଉଁମାନେ ଆର୍ଟ୍ସ କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆସ, ଯିଏ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁ, ଏଇ ଚାରିଟା ଷ୍ଟେପ୍ ତୁମେ କମ୍ପ୍ଲିଟ୍ କରିକି ଯାଅ। ମୁଁ ଲେଖୁଛି ଏବଂ ତୁମକୁ କହୁଛି 100% ସକ୍ସେସ୍। ଫାର୍ଷ୍ଟ ଷ୍ଟେପ୍ ହେଉଛି ତୁମେ ତାର କାଲକୁଲେସନ୍ ଅର୍ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବା ଦରକାର, କ୍ଲାସ୍ରେ ସ୍ଥିର ଭାବେ ଶୁଣିବା ଦରକାର। ସେକେଣ୍ଡ ଷ୍ଟେପ୍ ମ୍ୟାଥମେଟିକ୍ସ କରିବା ପାଇଁ ଟ୍ରାଏ ଦରକାର, କରିସାରିଲା ପରେ ତାକୁ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କଲା ପରେ ତୁମେ ପରୀକ୍ଷାରେ ସକ୍ସେସ୍ ହେବାଟା 100%। ତେଣୁ ତୁମକୁ ଦୁଇଟା ବୁକ୍ସ ଆପ୍ଲିକେସନ୍ କରିବାକୁ କହୁଛି, ଦୁଇଟା ପେପର ତୁମେ ମେଣ୍ଟେନ୍ କରିବ। ଗୋଟେ ହେଉଛି ରଫ୍ ପେପର, ଆଉ ଗୋଟେ ହେଉଛି practice note. Mathematics each and every day. ତୁମେ ଛୋଟ ପିଲା କେହି ନୁହଁ, ଯେଉଁମାନେ କମ୍ପିଟେଟିଭ୍ ଆସୁଛ, ଅଲରେଡ଼ି ମ୍ୟାଚିଓର୍ଡ ପିଲା। ତେଣୁ ତୁମକୁ କମ୍ପିଟେଟିଭ୍ ପ୍ରିପାରେସନ୍ ହେବାକୁ ହେଲେ ଇଚ୍ ଆଣ୍ଡ ଏଭ୍ରି ଡେ ମର୍ଣ୍ଣିଂରେ ଉଠିବ ତ ପ୍ରାକ୍ଟିସ୍ ନୋଟ୍ରେ ଡେଟ୍ ପକାଇବ। ଡେଟ୍ ପକାଇଲା ପରେ ତୁମେମାନେ ପ୍ରାକ୍ଟିସ୍ କରିବ minimum 20 to 30 mathematics each and every day। ବର୍ଷା ହେଉ, ବନ୍ୟା ହେଉ, ବାତ୍ୟା ହେଉ, ମୁଁ କମ୍ପିଟେଟିଭ୍ ଆସିଛି ମାନେ ମୋତେ କମ୍ପିଟିସନ୍, ଅଲୱେଜ୍ କମ୍ପିଟିସନ୍ କରିବାର ଅଛି। ତେଣୁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବାର ଅଛି। ତେଣୁ ୱାନ୍ ଆୱାର ତୁମେ, ୱାନ୍ ଇୟର୍ ତୁମେ ପ୍ରାକ୍ଟିସ୍ କର। ଯଦି 100%, ମୁଁ ମୋ ସବଜେକ୍ଟ କଥା କହୁଛି, ପ୍ରାକ୍ଟିସ୍ କ୍ଲିୟର ନ କରିଛ, ମୋତେ କଣ୍ଟାକ୍ଟ କରିବ, ଭୁବନେଶ୍ୱର ଆସିବ, ଦେଖା କରିବ, ସାର୍ ମୁଁ ଆପଣଙ୍କ ପ୍ରୋସେସ୍ରେ ଗଲି, ମୁଁ ସକ୍ସେସ୍ ହେଲିନି। Thank you.